ହ୍ୟାଲୋ ଫ୍ୟାମିଲି, ତମମାନେ ସବୁ କେମିତି ଅଛ? ଆଶା କରୁଛି ତମମାନେ ଭଲରେ ଥିବ। ଆଉ ଆଜିର ଭିଡ଼ିଓଟି ସେମିତି କିଛି ସ୍ପେଶାଲ ଭ୍ଲଗ୍ ନାହିଁ। ଆଜି ହେବ କ'ଣ ନା ଚ୍ୟାଲେଞ୍ଜ ଭ୍ଲଗ୍। ମୁଁ ପ୍ଲାନ୍ କରିଛି ଆଜି ଗୋଟେ ₹100ରେ ଚ୍ୟାଲେଞ୍ଜ ନେବା। ଆଉ ₹100ରେ ଆମେ କ'ଣ କ'ଣ ଖାଉଛନ୍ତି, କ'ଣ କ'ଣ କେମିତି ଏମିତି ମାନେ ବାହାର ମାନେ ରୁମ୍ରୁ ବାହାରିବାଠୁ ରୁମ୍ରେ ପହଞ୍ଚିବା ପର୍ଯ୍ୟନ୍ତ ₹100ରେ ଆମକୁ କମ୍ପ୍ଲିଟ୍ କରିବାର ଅଛି ଚ୍ୟାଲେଞ୍ଜେସଟା। ଚାଲନ୍ତୁ ଯିବା, ଦେଖିବା ₹100ରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ ମୁଁ କ'ଣ କ'ଣ ଖାଉଛି ଆଉ କୋଉଠି କୋଉଠି ବୁଲୁଛି, ସବୁ କିଛି ସବୁ ₹100ରେ ହିଁ ରହିବ। ଚାଲନ୍ତୁ ଯିବା। ଏବେ ଫିଲହାଲ ମୁଁ ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି ଆଉ ବସ୍ଟା ୱେଟ୍ କରିବା। ଯେହେତୁ ମୋ ବସ୍ଟା ଶସ୍ତା ରହିବ, ତ ମୋ ବସ୍ଟା ଆମେ ପ୍ରିଫର କରିବା। ଚାଲନ୍ତୁ ଯିବା, ବସ୍କୁ ୱେଟ୍ କରିବା। ବସ୍ ଆସିଯାଉ, ବସ୍ରେ ବସି ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ପୁରା ଡିଟେଲ ହିସାବ ରଖିବା। ଠିକ୍ ଅଛି, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଦେଖିପାରୁଥିବେ ବସ୍ଟି ଏବେ ଆସିଯାଇଛି, କିନ୍ତୁ ବସ୍ଟି ବହୁତ ଜାମ୍। ହଉ ଚାଲ, ବସ୍ ଭିତରେ ହେଇପାରିଲେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ଚାଲ। ତ ଏଇଟା ହେଉଛି ୟୁକୋ ବ୍ୟାଙ୍କ, ମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମୁଁ ପହଞ୍ଚି ଯାଇଛି। ଆଉ ଆମ ରୁମ୍ ପାଖରୁ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବାକୁ ମୋତେ ₹9 ଲାଗିଲା ଆଉ ମୋ ପାଖରେ ବାକି ରହିଲା ₹91। ଚାଲନ୍ତୁ ଯିବା, ₹91 କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଚାଲ। ହଁ, ଆଉ ଗୋଟେ କଥା, ମୁଁ ଏବେ ପହଞ୍ଚି ଯାଇଛି। ଏବେ କୋଉଠି? ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ମୁଁ ପ୍ଲାନ୍ କରୁଛି ମାର୍କେଟ ବିଲ୍ଡିଂ ଯିବାକୁ ଆଉ ମାର୍କେଟ ବିଲ୍ଡିଂ ସେ ଏରିଆରେ ଯାହା ବି ଅଛି ଆମେ ସେଇଠୁ ଖାଇବା। Okay, let's go. ତ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଲା ପରେ ମୁଁ ପ୍ଲାନ୍ କଲି ରାଜମହଲ ସ୍କୋୟାର ଆସିବାକୁ, ମାନେ ମାର୍କେଟ ବିଲ୍ଡିଂ ମୋତେ ପାଖ ହେବ। ତ ରାଜମହଲ ସ୍କୋୟାର ମୁଁ ପଳେଇ ଆସିଛି। ଦେଖିପାରୁଥିବେ ଏଇଟା ରାଜମହଲ ସ୍କୋୟାର। ତ ରାଜମହଲ ସ୍କୋୟାରକୁ ମୁଁ ଆସିଯାଇଛି। ତ ଚାଲନ୍ତୁ ଯିବା। ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ସ୍କୋୟାର ଆସିବାକୁ ମୋତେ ଲାଗିଗଲା ₹4.50 ମୋ ବସ୍ରେ। ତ 50 ପଇସା କାଉଣ୍ଟ ନେବାନି, ₹5 ନେଇଯିବା। ₹5, ₹9 ଖର୍ଚ୍ଚ ହେଇଥିଲା, ₹5, ₹14 ଆମର ଖର୍ଚ୍ଚ ହେଇଗଲା। ଚାଲ। ତ ଭାଇମାନେ, ତ ଆପଣ ତ ଆଜିର ଚ୍ୟାଲେଞ୍ଜ ଜାଣିଛନ୍ତି, ମୋର ₹100 ସ୍ପେଣ୍ଡ କରିବାର ଅଛି। ଆଉ ଗୋଟେ କଣ୍ଡିସନ୍ ମୁଁ ରଖିଛି ଯେ ଯଦି ଏଇଟା ପ୍ରଥମ ଚ୍ୟାଲେଞ୍ଜ ଯେହେତୁ, ତ ମୁଁ ଫାଷ୍ଟ ଯେଉଁଠି ଯିବି ସେଠି ମୁଁ ପ୍ରାଇସ୍ ଦେଖିବିନି, ଯେତେ ପ୍ରାଇସ୍ ଥିବ ମୁଁ ଖାଇବି। ତ ସେଥିପାଇଁ ମୁଁ ଚାଲୁଛି, ଫାଷ୍ଟ ଯାଉଛି, ଯେଉଁଟା ଥିବ ସେଇଟା ଆଗେ ଖାଇବା। ଚାଲ। ତ ଫାଷ୍ଟ ଆସି ପହଞ୍ଚିଗଲି ପ୍ଲେନ୍ ଚାଟ୍, ପାମ୍ପୁଡ଼ି ଚାଟ୍ ଭାଇଙ୍କ ପାଖରେ। ଭାଇ, ଗୋଟେ ହାଫ୍ ଚାଟ୍ ଦେଇଦେବ। ତ ଭାଇ ଗୋଟେ ହାଫ୍ ଚାଟ୍ ପ୍ଲେନ୍ ବାଲା ଦେଇଦେବେ, ତାର ପ୍ରାଇସ୍ ଅଛି ₹40। ଚାଲ। ତ ଦେଖିପାରୁଥିବେ ଚାଟ୍ ଆସିଯାଇଛି। ତ ଚାଟ୍ର ପ୍ରାଇସ୍ ଅଛି ₹40। ଓକେ, ଚାଲ ଖାଇଦେବା ଟିକେ, ଖାଇସାରି ମୁଁ କଥା ହେଉଛି। ତ ଭାଇମାନେ, ଭାଇଙ୍କ ପାଖରୁ ଚାଟ୍ ଖାଇଲା ପରେ ମୋ ପାଖରେ ଖର୍ଚ୍ଚ ହେଇଯାଇଥିଲା 54। ତାପରେ ମୁଁ ଆସି ପହଞ୍ଚିଲି ଆଇସ୍କ୍ରିମ୍ ଭାଇଙ୍କ ପାଖରେ ପହଞ୍ଚିଲି। ଦେଖିପାରୁଥିବେ ଭାଇଙ୍କ ପାଖରେ ପହଞ୍ଚିଲି ଆଇସ୍କ୍ରିମ୍ ଭାଇ। ତ ଗୋଟେ ଆଇସ୍କ୍ରିମ୍ ନେଇଯାଇଛି, ଆଇସ୍କ୍ରିମ୍ର ପ୍ରାଇସ୍ ଅଛି ₹20। ତ ଫାଇନାଲି ₹74 ମୋର, ₹74 ଖର୍ଚ୍ଚ ହେଇସାରିଲାଣି। ହଉ ଚାଲନ୍ତୁ ଯିବା ଦେଖିବା, ଆଉ ବାକି ଯେଉଁ ରହିଲା ରେଷ୍ଟ ଟଙ୍କା ମୋତେ ରୁମ୍ରେ ପହଞ୍ଚିବାର ଅଛି। ଚାଲନ୍ତୁ। ବଢ଼ିଆ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଉ ଭାଇଙ୍କ ପାଖରେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୋ ପାଖରେ ଖର୍ଚ୍ଚ ହେଇଯାଇଛି 74। ତ 74 ଖର୍ଚ୍ଚ ହେଇଯାଇଛି ମାନେ ମୋ ପାଖରେ ଆଉ ବଳିଲା 26। ତ ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ଯେଉଁଟା ମୁଁ ଫାଷ୍ଟ ଖାଇବି ନା, ସେଇ ଟାଇମ୍ରେ ମୁଁ ପଇସା ଦେଖିବିନି, ଯେଉଁଟା ଇଚ୍ଛା ହେବ ସେଇଟା ଖାଇବି। ତ ସେଥିପାଇଁ ₹40 ଆମର ଖର୍ଚ୍ଚ ହେଇଗଲା। ଯେହେତୁ ₹40 ଖର୍ଚ୍ଚ ହେଇଗଲା, ଟିକେ ଅଧିକା ଖର୍ଚ୍ଚ ହେଇଗଲା 100 ଟଙ୍କାରୁ। ତ ଏବେ ମୋ ପାଖରେ ବଳିଛି ₹26। ଆଉ ସେ 26 ଟଙ୍କାରେ ମୋତେ ପହଞ୍ଚିବାର ଅଛି ରୁମ୍ ପାଖରେ, ପ୍ଲସ୍ ତା ସହିତ ଆଉ ବାକି କିଛି ଖର୍ଚ୍ଚ କରିବାର ଅଛି। ତ 26 ଟଙ୍କାରୁ ଭାବୁଛି ₹10 ମୁଁ ରଖିଦେବି ଟୋଟାଲି ବସ୍ରେ ଯିବାକୁ, ଆଉ ବାକି ରହିଲା ₹16। ଚାଲନ୍ତୁ ଦେଖିବା ସେ 16 ଟଙ୍କାରେ ମୁଁ କ'ଣ କରୁଛି। ଚାଲ ଯିବା। ଏଠି ଦେଖୁଥିଲେ, ମୁଁ ଆକ୍ଚୁଆଲି ଭାବୁଥିଲି ଯେଉଁ ଗଜା ମୁଗ ହେରିକା ଖାଇଦେବାକୁ, ଭାବୁଥିଲି ପ୍ରାଇସ୍ ଟିକେ କମ୍ ହେବ, ମୁଁ ଖାଇଦେବି ଟିକେ, କାହିଁକିନା ମୋ ପାଖରେ ଅଛି ₹26। ତ 26 ଟଙ୍କାରୁ ସେ ମୋତେ କହିଲେ ପ୍ରାଇସ୍ଟା ହେଉଛି ₹20, ଯେଉଁଟାକି ଆମର ବଜେଟ୍ ରେଞ୍ଜ ବାହାରକୁ ପଳେଇବ, ତ ଆମେ ସେଇଟା ଖାଇପାରିବାନି। ଚାଲ ଦେଖିବା ଆଉ କ'ଣ ହେଉଛି। ତ ଚାଲ ଟିକେ ମାର୍କେଟ ବିଲ୍ଡିଂ ଭିତରେ ବୁଲି ଆସିବା, କ'ଣ ଅଛି କ'ଣ ନାହିଁ। ଯଦି ଆମ ବଜେଟ୍ ଅଛି ₹16, 16 ଟଙ୍କାରେ କ'ଣ ହେଇପାରୁଛି।
ମାନେ ମୁଁ ମାର୍କେଟ ସାରା ବୁଲି ସାରିଲିଣି, 16 ଟଙ୍କାରେ କ'ଣ ଖାଇବି କିଛି ଜାଣିପାରୁନି। 16 ଟଙ୍କାରେ ଯାହା ବି ଯାହା ପାଖକୁ ଯାଉଛି ସବୁ କହୁଛନ୍ତି 20 ଟଙ୍କା, କିଏ କହୁଛି 30 ଟଙ୍କା। ଭାଇ, 16 ଟଙ୍କାଠୁ ଅଧିକା ତ ମୋତେ 16 ଟଙ୍କା ଏଇ ଭିତରେ ହିଁ ଖର୍ଚ୍ଚ କରିବାର ଅଛି। ତ 16 ଟଙ୍କାରେ କ'ଣ ହେଉଛି? ଏବେ ପାଇଁ ଭାବୁଛି ପଳେଇବି ମାଷ୍ଟର କ୍ୟାଣ୍ଟିନ୍, ବସ୍ ଧରିଦେବା। ବସ୍ ଧରିକି ଆମର ପହଞ୍ଚିଯିବା କେଉଁଠି, ରୁମ୍ ପାଖାପାଖି ପହଞ୍ଚିଯିବା। ଆଉ ତାପରେ ସେଠି ପହଞ୍ଚି ସାରିଲା ପରେ ଦେଖିବା, ଯେତିକି ପ୍ରାଇସ୍, ଯେତିକି ଟଙ୍କା ମୋ ପାଖରେ ବଳିବ ନା, ସେଇ ଟଙ୍କାରେ ଆମେମାନେ ସ୍ପେଣ୍ଡ କରିବା। ଚାଲ। ତ ଆପଣମାନେ ତ ଦେଖୁଥିଲେ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଆସିଲା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇକି ରାଜମହଲକୁ ଆସିଥିଲି। କେଉଁଥିରେ? ବସ୍ରେ, ଯେଉଁଟାକି 5 ଟଙ୍କା ପ୍ରାଇସ୍ ନେଇଥିଲା। ଆଉ ମୁଁ ଭାବୁଛି ଗଲାବେଳେ 5 ଟଙ୍କା ପ୍ରାଇସ୍ ଯେଉଁ ଦେବିନି, କାହିଁକିନା ମୋ ପାଖରେ ଏବେ ଅଛି 26 ଟଙ୍କା। ଆଉ ମୁଁ 26 ଟଙ୍କାରୁ 5 ଟଙ୍କା ଦେଇଦେଲେ ପ୍ରାଇସ୍ କମିଯିବ। ଆଉ ଇଚ୍ଛା ଅଛି ଆଉ ଗୋଟେ କ'ଣ ସ୍ପେଣ୍ଡ କରିବାକୁ। ଚାଲନ୍ତୁ ଯେ ଏବେ ପାଇଁ ଆମେ ଚାଲିକି ପଳେଇବା, ଟିକେ କଷ୍ଟ କରିଦେବା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ପାଇଁ। ଏବେ ଆମେ ଫିଲହାଲ ଚାଲିକି ପଳେଇବା। ମୁଁ ଚାଲିକି ଏବେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ ଭିତରକୁ ପଳାଉଛି। ବସ୍ ଧରିବା, ପଳେଇବା ସିଧା ଆମ ରୁମ୍ ପାଖାପାଖି। ଆଉ ସେଇଠି ଆମର ଯେଉଁ ଲୋକାଲ ମାର୍କେଟ ଅଛି, ଲୋକାଲ ମାର୍କେଟରେ ବୁଲିବା, ବାକି ଯାହା ରେଷ୍ଟ ରହିବ ସ୍ପେଣ୍ଡ କରିବା। ଚାଲ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ଚାଲି ଚାଲି ଚାଲିଛି, ଚାଲି ଚାଲି ଯାଉଛି। ମୋ ପାଖରେ ପଇସା ବି ନାହିଁ ବସ୍ରେ ଯିବାକୁ, କାହିଁକିନା ପଇସା ମୋତେ ବଞ୍ଚେଇବାର ଅଛି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ। ଭାଇ, ତ ଭାଇ, ଚ୍ୟାଲେଞ୍ଜ ତ ଆମକୁ କମ୍ପ୍ଲିଟ୍ ହିଁ କରିବାର ଅଛି। ଦେଖିବା କ'ଣ କ'ଣ ଆଉ କେତେ ଆଇଟମ୍ ଆମେ ଖାଇପାରୁଛନ୍ତି, କ'ଣ ନାହିଁ। ଆଉ ଯଦି ଏଇ ଟାଇପ୍ର ଚ୍ୟାଲେଞ୍ଜ ଆପଣଙ୍କୁ ପସନ୍ଦ ଲାଗୁଥିବ ନା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଅଲଗା ଚ୍ୟାଲେଞ୍ଜ ପାଇଁ, ନୂଆ ଚ୍ୟାଲେଞ୍ଜ ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବରେ ସେଇ ଚ୍ୟାଲେଞ୍ଜ ମୁଁ ନିଶ୍ଚିତ କରିବି ଆଉ ଆପଣଙ୍କ ସହିତ ସେୟାର କରିବି। ଚାଲ, ଏବେ ପାଇଁ ଟିକେ ଚାଲି ଚାଲି କଷ୍ଟ କରିବି ଯିବା। ତ ଫ୍ୟାମିଲି ଦେଖୁଥିବେ, ମୁଁ ତ ଏବେ ଚାଲି ଚାଲି ଚାଲିଛି। ଆଉ ଯେହେତୁ ଆସିଲା ବେଳେ ଥଣ୍ଡା ଲାଗୁଥିଲା, ମୁଁ କ'ଣ କରିଛି ନା ଜ୍ୟାକେଟଟା ପିନ୍ଧିକି ଆସିଛି। ଏଠି ଚାଲିକି ମାନେ ବିଶ୍ୱାସ କରିବେନି, ମୋର ବାମ୍ଫ ବାହାରିଲାଣି ପୁରା ଗରମ, ପଛ ଆଡ଼େ ପୁରା ଓଦା ହେଇସାରିଲାଣି। ଏତେ ଜୋର ଗରମ ଲାଗୁଛି ଚାଲି ଚାଲିକା, ଶୀତ ଦିନେ ବି ଗରମ ହେଉଛି। ହଉ ଚାଲ ଯିବା, ଆଉ ଟିକେ କଷ୍ଟ କରିବା। ଆଉ ଟିକେ ବାଟ ଅଛି ମୋତେ ପହଞ୍ଚିବାକୁ, ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସେଇଠି କଥା ହେଉଛି। ଚାଲ। ଦେଖ ଭାଇ, କେତେ କେତେ ବସ୍ ସବୁ ଯାଉଛି, ପଛକୁ ପଛ ବସ୍ ଯାଉଛି। ମାନେ ଯେତେବେଳେ ବସ୍ ଦରକାର ନଥିବ ସେଇ ଟାଇମରେ ବସ୍ ଆସିବନି। କାହିଁକିନା ମୁଁ ଯେତେବେଳେ ବାହାରିଲା ବେଳେ, ମାନେ ରୁମ୍ ଯେତେବେଳେ ବାହାରିଲି, ମୁଁ 30 ମିନିଟ୍ ୱେଟ୍ କରିଛି ବସ୍ ଆସିବ ବୋଲି, କିନ୍ତୁ ବସ୍ ଆସିଲାନି। କିନ୍ତୁ ଏବେ ମୋର ବସ୍ ଦରକାର ନାହିଁ, କିନ୍ତୁ ପଛ ପଛ ବସ୍ ଅଛି। ଏଇ ତ ଜୀବନ। ଆଉ ଚାଲ, ଜୀବନକୁ ଏନ୍ଜୟ କରିବା। ଆଉ ଗୋଟେ କଥା, ମାନେ ଆକ୍ଚୁଆଲି କ'ଣ ହେଲା ନା, ଭିଡ଼ କ'ଣ ନା, ମୁଁ ଯେତେବେଳେ ରୁମ୍ରୁ ବାହାରିଲି, CM ସାର୍ଙ୍କର ମେ ବି ପ୍ରୋବ୍ଲେମ୍, ମାନେ ପ୍ରୋଗ୍ରାମ୍ ଥିଲା, ତ ଟ୍ରାଫିକ୍ ପୁରା ଜାମ୍। ଓକେ, ତ ଚାଲ ଯିବା। ଟ୍ରାଫିକ୍ ତ ସେତେବେଳେ ଜାମ୍ ଥିଲା, ମୁଁ ତ ପହଞ୍ଚି ଏବେ ସବୁ କାମ ସରିଲାଣି, ଆପଣମାନେ ଦେଖୁଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ଏବେ ଫିଲହାଲ ମୁଁ ଚାଲିଛି, ଚାଲ ରୁମ୍ରେ, ସରି, ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ବସ୍ଟି ଛିଡ଼ା ହେଇଛି, ଏଇ ବସ୍ ଧରିକି ଆମେମାନେ ପହଞ୍ଚିଯିବା। ଏଇ ବସ୍ରେ ପହଞ୍ଚିଯିବା, ରୁମ୍ ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ତ ଫାଇନାଲି ବସ୍ରେ ମୁଁ ପହଞ୍ଚି ଯାଇଛି। ଚାଲ, ଏବେ ପାଇଁ ବିଦାୟ ଦେଇଦେବା ବସ୍କୁ। ତ ଦେଖୁଥିଲେ, ମୋ ପାଖରେ ତ ଥିଲା କେତେ, 26 ଟଙ୍କା। 26 ଟଙ୍କାରୁ ମୁଁ ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ରେ ପଳେଇ ଆସିଲି ରୁମ୍ ପାଖକୁ। ମୋର ଖର୍ଚ୍ଚ ହେଇଛି 4 ଟଙ୍କା 50 ପଇସା। 4 ଟଙ୍କା 50 ପଇସାରେ 50 ପଇସା ଛାଡ଼ିଦେବା, ରାଉଣ୍ଡ ଫିଗର କରିଦେବା 5 ଟଙ୍କା। 5 ଟଙ୍କା, 26 ଟଙ୍କାରୁ ମୋର 5 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି, ଆଉ ବାକି ଅଛି 21 ଟଙ୍କା। ଚାଲନ୍ତୁ ଯିବା, ସେଇ 21 ଟଙ୍କାରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲ, let's go. ତ ଏବେ ମୁଁ ପହଞ୍ଚି ଯାଇଛି ଗୁପଚୁପ ଖାଇବାକୁ। ଚାଲନ୍ତୁ ଦେଖିବା, ମଉସାଙ୍କ ପାଖରେ ପହଞ୍ଚି ଯାଇଛି, ଗୁପଚୁପ ଖାଇବା। ମଉସା, 10 ଟଙ୍କା ଦେଇଦେବ। ତ 10 ଟଙ୍କାର ଗୁପଚୁପ ଖାଇଦେବା, ଆଉ 11 ଟଙ୍କା ରହିବ ମୋର। ଲାଷ୍ଟ। ତ ଏବେ ପାଇଁ ତ ଗୁପଚୁପ ଖିଆ ସରିଲା।
21 ଟଙ୍କାରୁ 10 ଟଙ୍କା ଗଲା, ଆଉ ବାକି ରହିଲା 11 ଟଙ୍କା। ଚାଲନ୍ତୁ, ଏବେ ପାଇଁ ମଉସାଙ୍କ ପାଖରୁ ବିଦାୟ ନେଇକି ଯିବା ଆଉ 11 ଟଙ୍କା ଖର୍ଚ୍ଚ କରିବା। ଚାଲ। ତ 11 ଟଙ୍କାରୁ ଆଳୁ ଭୁଜା ଗୋଟେ ନେଇ ଆସିଲି 5 ଟଙ୍କା, ଆଉ ବାକି ରହିଲା 6 ଟଙ୍କା। ଚାଲ, ଆଳୁ ଭୁଜା ଖାଇଦେବା, ତାପରେ 6 ଟଙ୍କା ଖର୍ଚ୍ଚ କରିବା। 6 ଟଙ୍କା। ତ ଆପଣମାନେ ତ ଦେଖୁଥିଲେ ମୋ ପାଖରେ ଆଉ କେତେ ଟଙ୍କା ବଳିଛି, ଆଉ 6 ଟଙ୍କା ବଳିଛି। ତ ଏଇ 6 ଟଙ୍କାରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ଆଗକୁ ଦେଖନ୍ତୁ। 6 ଟଙ୍କା ଅଛି ମୋ ପାଖରେ। ତ ଏବେ ପାଇଁ ମୁଁ ଏ ଭାଇ ଦେଖା ହେଲେ ଜଣେ, ଏ ଭାଇଙ୍କ ପାଖରେ ମୁଁ ଆସି ହେୟାର କଟ୍ କରେ। ଭାଇ ଦେଖାହେଲେ ମୁଁ ଟିକେ ତାଙ୍କ ସହିତ କଥା ହେଉଛି, ତାର ଆଗକୁ ବାହାରି ଯିବି। 6 ଟଙ୍କା ଅଛି, 6 ଟଙ୍କା କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ତ ଫ୍ୟାମିଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଆମ ରୁମ୍ ପାଖାପାଖି ପହଞ୍ଚି ଯାଇଛି। ତ ମୋ ପାଖରେ ବଳିଥିଲା 6 ଟଙ୍କା। ତ ମୁଁ ଭାବୁଥିଲି ସେ ଯେଉଁ 6 ଟଙ୍କାଟି ବଳିଛି ତାକୁ ଆମେ ଖର୍ଚ୍ଚ କରିବାନି, ତାକୁ ଆମେ ଏବେ ପାଇଁ ରଖିଦେବା। ଆଉ ମୁଁ ଭାବୁଛି ଆମେ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ କରିବାନି, ଯାହା ଯାହା ଏଣ୍ଡରେ ଯାହା ଆମାଉଣ୍ଟ ବଳିବ ଆମେ ତାକୁ ସବୁ ଗୋଟେ ଜାଗାରେ ଏକାଠି ରଖିବା ଆଉ ଗୋଟେ ଭଲ କାମରେ ଲଗେଇବା। କେଉଁ ଭଲ କାମରେ ଲଗେଇବା, ଯଦି ଆପଣମାନଙ୍କ ଆଇଡ଼ିଆ ମୁଣ୍ଡରେ କିଛି ଆଇଡ଼ିଆ ଅଛି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ମାଇଣ୍ଡରେ ତ ଅଲରେଡ଼ି ଆଇଡ଼ିଆ ଅଛି ମୁଁ କ'ଣ କରିବି। ଯଦି ଆପଣଙ୍କ ମାଇଣ୍ଡରେ କିଛି ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିବା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।